ନମସ୍କାର ଦର୍ଶକ ବନ୍ଧୁ, ଆମ କଥା ସଂସ୍କୃତି କଥାର ଆଜିର ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ତାପସୀ। ଅନେକ ଗୁଣରେ ଭରପୁର ହେଉଛି ହଳଦୀ। ରୋଷେଇରୁ ଆରମ୍ଭ କରି ସୌନ୍ଦର୍ଯ୍ୟ ଚର୍ଚ୍ଚା ଏବଂ ମାଙ୍ଗଳିକ କାମରେ ଏହା ଲୋଡ଼ା ହୋଇଥାଏ। କେବଳ ଶୁଖିଲା ହଳଦୀ ନୁହେଁ, ହଳଦୀ ଗଛ ମଧ୍ୟ ଲାଭଦାୟକ। ତେବେ ଆସନ୍ତୁ ଜାଣିବା ଆଜିର ଅଧ୍ୟାୟରେ ବାସ୍ତୁଦୋଷ ଦୂର କରିବା କ୍ଷେତ୍ରରେ ହଳଦୀ ଗଛର କ'ଣ ରହିଛି ପ୍ରଭାବ।
ବାସ୍ତୁଶାସ୍ତ୍ର ଅନୁଯାୟୀ ଘରେ ହଳଦୀ ଗଛ ଲଗାଇବା ଅତ୍ୟନ୍ତ ଶୁଭ। ଏହାଦ୍ୱାରା ସୁଖ ସମୃଦ୍ଧି ବୃଦ୍ଧି ହେବା ସହିତ ପାରିବାରିକ ସମ୍ପର୍କ ସୁଦୃଢ଼ ହୋଇଥାଏ। ହଳଦୀ ଦ୍ୱାରା ଘରୁ ନକାରାତ୍ମକ ଶକ୍ତି ଦୂର ହୁଏ। ହଳଦୀ ଗଛ ପୂଜା କରିବା ଦ୍ୱାରା ମନସ୍କାମନା ପୂରଣ ହୁଏ। ପରିବାର ଭିତରେ ସ୍ନେହ ଶ୍ରଦ୍ଧା ବୃଦ୍ଧି ପାଇ ଘରର ପଶ୍ଚିମ ଉତ୍ତର ଦିଗରେ ହଳଦୀ ଗଛ ଲଗାଇବା ଆବଶ୍ୟକ। ଘରର ବାସ୍ତୁଦୋଷ ଦୂର କରିବା ପାଇଁ ଆଗ୍ନେୟ କୋଣରେ ହଳଦୀ ଗଛ ଲଗାନ୍ତୁ। ହଳଦୀ ଗଛର ସମ୍ପର୍କ ସିଧାସଳଖ ବୃହସ୍ପତି ଗ୍ରହ ସହିତ ରହିଛି ବୋଲି ବିଶ୍ୱାସ କରାଯାଏ। କଦଳୀ ଗଛ ସହିତ ହଳଦୀ ଗଛ ପୂଜା କରିବା ଦ୍ୱାରା ଶ୍ରୀ ବିଷ୍ଣୁଙ୍କ ଅଶେଷ କୃପା ଲାଭ ହୋଇଥାଏ। ଘରେ ହଳଦୀ ଗଛ ଥିଲେ ମା ଲକ୍ଷ୍ମୀଙ୍କ ଅପାର କୃପା ପ୍ରାପ୍ତ ହୋଇଥାଏ। Bureau report, Focus Plus.
ତେବେ ଦର୍ଶକ ବନ୍ଧୁ, ଆମ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଛି ଆମକୁ ଆମ କମେଣ୍ଟ ବକ୍ସ ମାଧ୍ୟମରେ ନିହାତି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଛି ତେବେ ଅନେକ ମାତ୍ରାରେ ସେୟାର କରିକି ଢେର ସାରା ଭଲ ପାଇବା ଦେବେ। ପୁଣି ନେଇ ଆସିବି ଏମିତି କିଛି ରୋଚକ ତଥ୍ୟ ସହିତ। ରହୁଛି,